ଉସତର ମାଡ଼େ ଚଢ଼ବା ବେଲେ ତ ଚଢ଼ିଦେନି, ମୋର୍ ତ ସିଟି ପିଟି ଗୋଲ ହେଇଗଲା ଆର୍ କାନ୍ଥିତି ଲଟକିଲା ଝିଟି ପିଟି ହିଟି ପଡ଼ବାର୍ ବିଲ୍ ନି ରେ ବୁଆ। ତ ଜୁହାର, ଯେ ମା ସମଲେଇ, ଯେ ମା ଦୁଆରଶନୀ। ଆଜି ମୁଇଁ ଗୁଟେ ଆଡ଼େ ବୁଲି ବାହାରିଲି। ବର୍ତ୍ତମାନ ମୁଇଁ ଏଇଟା ଟ୍ରେନ୍ରେ ଅଛେ। ଟ୍ରେନ୍ରେ କେନ୍କେ ଯାଉଛେଁ, କେନ୍କେ ବୁଲି ଯିମି ଯେ ତମକୁ ସବୁ ଜିନିଷ୍ ଦେଖାମି ଡିଟେଲ୍ସ ହେଲା। ଟ୍ରେନ୍ରେ ଥଣ୍ଡା ପବନ ବି ହଉଛେ ଆର୍ ବର୍ଷା ବି ଝିପିର୍ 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 ହଉଛେ। କେନ୍ତା ଜିନିଷଟେ ଦେଖ, କେତେ ସୁନ୍ଦର ଦିଶୁଛି। ଯେନ୍ତା ବଲବ ଯେ ଏଲିଏନ୍ ମାନେ ନେଇ କେଁ ପାହାଡ଼ ଉପରେ ପାହାଡ଼କେ ଉତରୁଛନ୍ ବୋଲିକରି। ପୁରା ବାଦଲ ଲଟକି ଯାଇଛି ପାହାଡ଼ ସାଙ୍ଗେ, ପୁରା ବାଦଲ ଲଟକିଛେ, କୁହୁଡ଼ି ଢାକଲା ଭଳିଆ ହେଇଛି। ବାକି ବହୁତ ବଢ଼ିଆ ଦିଶୁଛେ ଭ୍ୟୁ। ଭ୍ୟୁକେ ଦେଖ, ଅନୁଭବ କର, କେତେ ସୁନ୍ଦର ଲାଗୁଛି। ବହୁତ ବହୁତ ଭଲ ଲାଗଲା ମୋତେ ଭ୍ୟୁ ଦେଖିକରି, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ ପୁରା। ବର୍ତ୍ତମାନ ପହଞ୍ଚି ଗଲୁ ମୋର୍ ପିଲା ଆର୍ ମୁଇଁ କରି। ଏଇଟା ହେଉଛି ହୀରାକୁଦ ଷ୍ଟେସନ। ହୀରାକୁଦ ଷ୍ଟେସନରେ ଉତରିଲୁ, ଚାଲି ଚାଲି ବାହାରକେ ବାହାରିଲୁ। ବାହାରକେ ବାହାରୁଛୁ ଏଇଟା ଚାଲି। ଦେଖ, ଏଇଟା ହୀରାକୁଦ ଲେଖା ହେଇଛି। ହୀରାକୁଦ ଷ୍ଟେସନ ଉତରିଲୁ। ତାରପରେ ଅଟୋ ଧରିକରି ବାହାରିଲୁ ଆମେ ବୁଲି। ଆର୍ କେନ୍କେ ବୁଲି ଯିମୁ ଯେ ତମକୁ ଦେଖା ମୁଇଁ। ଚାଲିଲୁ ଅଟୋ ଧରିକରି, ଚାଲୁ ଯାଉଛୁ ନ। ଏଇଟା ଆମେ ଅଟୋ ଧରିକରି ବାହାରିଲୁ ବୁଲି ଯିବା ଲାଗି। ଆର୍ ଦେଖ, ବାଟେ ମୁଇଁ ସବୁ ଦେଖାଉଛେ ତମକୁ ସୁଟ୍ କରିକିନା। ସେନ୍କେ ପହଞ୍ଚିବାର କଥା ଆମେ ସେନ୍କେ ପହଞ୍ଚି ଗଲୁ। ଇନୁ ମୁଇଁ ଚାଲି ଚାଲି ଯାଉଛେଁ ସେ ଜବାହରଲାଲ ମିନାର ଉପରକେ ଚଢ଼ମି ବୋଲିକରି। ମୋର୍ ମନ ତ ଔଷଧ କୁତକୁତେଇ ଯାଉଛେ ରେ ବୁଆ, ଯାଏସି ଟିକେ ଚଢ଼ମି ବୋଲିକରି। ଠିକ୍ ଚାଲି ଚାଲି ଯାଉଛେଁ ଭିତର ଆଡ଼କେ ଚଢ଼ବାର୍ ଲାଗି। ଆରୁ ଏଇଟା ସିଢ଼ି ଉପରେ ଦେଖ, ଏଇଟା ସିଢ଼ିରୁ ଚଢ଼ି ଚଢ଼ି ଯାଉଛେଁ। ସିଢ଼ିରୁ ଯେନ୍ତା ଚଢ଼ି ଚଢ଼ି ଯାଉଛେଁ ମୁଇଁ ଯେନ୍ତା ବାହାରିଲି, ଏଇଟା ପଛଆଡ଼େ ମୋର୍ ପିଲା ଅଛି। ଏଇଟା ମୋର୍ ପିଲା, ଏଇଟା ମୋର୍ ବବା। କେନ୍ତା ହୋ, ଚାଲ ଜଲ୍ଦି, କେତେ ଲେଟ୍ କରସୁ ଯେ। ବବା ବି ଏଇଟା ଚଢ଼ି ଚଢ଼ି ଯାଉଛନ୍। ଠିକ୍ ଚଢ଼ି ଯେନ୍ତା ଉପରକେ ଚଢ଼ି ଗନୁ ଯେ ତ ମୋତେ ପଛକେ କେନ ଗୋଟେ ଘିଚଲା ଭଳିଆ ଲାଗଲା ବୁଆ। ଏଇଟା ଦେଖ, ପଛକେ ପଲେଇ ଯାଉଛେ ମୁଇଁ। ଇଟା ତାର ଫାର୍ଷ୍ଟ ଫ୍ଲୋର୍ ହେ, ଆର୍ ଉପରେ ତାର ଟପ୍ ଫ୍ଲୋର୍ ଅଛେ। ତାହେଲେ ଏନେ ଟିକେ କିନ୍ଦ୍ରା କୁନ୍ଦ୍ରି କଲା ଭଳିଆ କଲୁ, ଟିକେ ଦେଖେଇ ଦଉଛେ ତମକୁ, ଦେଖ। ଯେନ୍ତା ଟପ୍ ଫ୍ଲୋର୍ ଉପରକେ ଚଢ଼ି ଗନି, ମୋର୍ ତ ସିଟି ପିଟି ଗୋଲି କରି କାନ୍ଥିତି ଲଟକିଲା ଝିଟି ପିଟି ହିଟି ପଡ଼ବାର୍ ବିଲ୍ ନି ରେ ବୁଆ। ଦେଖ, ତମକୁ ଉପରୁ ଦେଖଉଛେ କେନ୍ତା ଦିଶୁଛି। ଏଇଟା ହଉଛି ହୀରାକୁଦ ଡ୍ୟାମ୍। ଆରୁ ହୀରାକୁଦ ଡ୍ୟାମ୍ର ସିନ୍ ଦେଖ। ଆର୍ ଡ୍ୟାମ୍ରେ କେନ୍ତା ପାଏନ୍ ଛଡ଼ା ହେଇଛି, ଗେଟ୍ ଖୋଲା ହେଇଛି, ଆର୍ ପାଏନ୍ ଯେତେ ଭରିଛି ଯେନ୍ ପ୍ରକାର ଉପରରୁ ଭ୍ୟୁ କେନ୍ତା ଲାଗୁଛେ ଦେଖ, ଡ୍ୟାମ୍ର ଭ୍ୟୁ। ଗେଟ୍ ଖୋଲା ହେଇଛି, ପାଏନ୍ ସଁ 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 ଘଁ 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 କରି ଯାଉଛେ ରେ ବୁଆ। ଆର୍ ଇନେ ନିକେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେସି। ଏଇଟା ହଉଛି ହୀରାକୁଦ ଡ୍ୟାମ୍। ଇନୁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେସି। ଇ ଯେନ୍ କଲା ଭଳିଆ ଦିଶୁଛି, ଇନେ ତାର ଟରବାଇନ୍ କିନ୍ଦୁଛେ ହେଲା। ଆର୍ ଇନୁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍, ଇଲେକ୍ଟ୍ରିକ୍ ବାହାରୁଛି, ଯେନ୍ଟାକି ଆମେ ବିଜଲି ବୋଲୁଛୁ, ବିଜଲି ସେନୁ ବାହାରୁଛି। ଆର୍ ଦେଖ, ଉପରର ଭ୍ୟୁ ଦେଖ, କେତେ ବଢ଼ିଆ ଲାଗୁଛି। ପୁରା ତାଲ ତାଲ ପାଏନ୍ ଅଛି, ପୁରା ସେ ବାଦଲ ସାଙ୍ଗେ ପୁରା ମିଶି ଯାଉଛେ, ଦେଖୁଛ ତ ତାଲ ତାଲ ପାଏନ୍। ଆର୍ କେତେ ସୁନ୍ଦର ଲାଗୁଛେ ଦେଖ ଭ୍ୟୁ। ଚାରିଆଡ଼େ କିନ୍ଦ୍ରେ କରି ତମକୁ ଦେଖେଇ ଦଉଛେ। ଏଇଟା ହଉଛି ରେଷ୍ଟ ରୁମ୍ ଭଳିଆ ଲାଗୁଛି ଏଇଟା ରେଷ୍ଟ ରୁମ୍ ହେ। ଆଉ ତୁଇ ଆଡ଼େ ତମକୁ କିନ୍ଦ୍ରେ କରି ପୁରା ଦେଖେଇ ଦଉଛେ ଦେଖ। ଆର୍ ପାଏନ୍ର ଯେନ୍ ସାଉଣ୍ଡ ଘଁ କରୁଛି, ଏଇଟା ଉପରୁ ବୋଲିକରି ସାଉଣ୍ଡ ନେଇ ଶୁଭା ଯିବାର୍। ଆର୍ ପାଖକେ ନେଇ ବି ଯିଏ ଦିଅନ୍ ସେନ୍କେ, ସେଟା ତମେ ଦୂରରୁ ଦେଖବ। ଇଟା ତଲ୍ ଆଡ଼େ ଆମେ ପଲେଇ ଆଇଲୁନ। ତଲ୍ ଆଡ଼ୁ ତମକୁ ଦେଖଉଛେ ମୁଇଁ, ଦେଖୁନ୍, ଟିକେ ଜୁମ୍ କରି କରି ଦେଖେଇ ଦଉଛେ। ଦେଖୁନ୍ କେନ୍ତା ଲାଗୁଛେ, ଦେଖୁନ୍ କେତେଟା ଗେଟ୍ ଖୋଲା ହେଇଛେ ଏଟା। ଆମେ ହୀରାକୁଦନୁ ବାହାରି ଗଲୁ ଅଟୋରେ ସମ୍ବଲପୁର ଯିବା ଲାଗି, ଯେନେ କି ମା ଜଗତ ଜନନୀ ସମଲେଶ୍ୱରୀ ମା ପାଖକେ ଯିମୁ, ମା ମନ୍ଦିରକେ ଦର୍ଶନ କରବା ଲାଗି। ତମକୁ ସେଇଟା ଦେଖାମି। ବର୍ତ୍ତମାନ ଆମେ ସମ୍ବଲପୁର ପହଞ୍ଚି ଗଲୁ, ମା ସମଲେଶ୍ୱରୀ ମନ୍ଦିର ପାଖକେ ପହଞ୍ଚି ଗଲୁନ। ଏଇଟା ହଉଛି ତାର ସାମ୍ନାର ଭ୍ୟୁ, ଯେନ୍ଟାକି ସାମ୍ନାର ଗେଟ୍। ଆମେ ଏଇଟା ସାମ୍ନାର ଗେଟ୍ ଦେଖ, ତମକୁ ମୁଇଁ ଦେଖେଇ ଦଉଛେ। ସାମ୍ନାରେ ଅଛୁ। ଏଇଟା ଅଟୋରେ ଏଇନେ ଉତରିଲୁ। ଏଇଟା ଅଟୋରେ ଉତରି କରି ଚାଲି ଚାଲି ଯିମୁ ମନ୍ଦିର। ଏଇଟା ଆମେ ମନ୍ଦିରର ଗେଟ୍ ପାଖକେ ପହଞ୍ଚି ଗଲୁନ। ପହଞ୍ଚି କରି ବର୍ତ୍ତମାନ ଆମେ ଠିଆ ଉଠିଛୁ ଏ ପାଖେ। ଆଉ ଇନୁ ଦୋକାନ ଅଛି, ଇନୁ ଆମେ ପୂଜା ସାମଗ୍ରୀ, ପୂଜା ସାମାନ ଟିକେ ଆମେ ଏଇଟା ଘିନୁଛୁ। ପୂଜା ସାମାନ, ନଡ଼ିଆ, ଅଗରବତୀ, ସିନ୍ଦୁର, ବତୀ ସବୁ, ହଁ, ଏଇଟା ଘିନାଘୁନି କରୁଛୁ। ଘିନି ସାରିଲା ପରେ ପୂଜା କରି ଯିମୁ। ପୂଜା କରି ମା'କେ ଦର୍ଶନ କରମୁ। ମା'କେ ଦର୍ଶନ କରି ସାରିଲା ପରେ ଆମେ ଭିତରୁ ବାହାର। ମା'କେ ଦର୍ଶନ କରି କରି ଭିତରୁ ବାହାରିଲୁ ଆମେ। ଏଇଟା ବାହାରକେ ଦେଖ, ଯେ ମା ସମଲେଶ୍ୱରୀ। ଏଇଟା ବାହାରକେ ଆମେ ବାହାରିଲୁ। ବାହାରୁ ଟିକେ ଦେଖି ଦେଖ, କେତେ ସୁନ୍ଦର ଦିଶୁଛେ ମନ୍ଦିର। ବାହାରୁ ଏଇଟା ବାହାରେ ଅଛୁ ଆମେ। ପୁରା ଟୋଟାଲ ନ୍ୟୁ ଗାର୍ଡ଼େନ୍ ଭଳିଆ ବନେଇଛନ୍ ସବୁଆଡ଼େ। ତ ଏଇଟା ହଉଛି ୱାଚ୍ ଟାୱାର, ତାପରେ ସିଆଡ଼େ ହଉଛି ଭୋଗ ମଣ୍ଡପ, ତାପରେ ସବୁ ରେଷ୍ଟ ମଣ୍ଡପ, ସବୁ ଜିନିଷ ଅଛି। ଏଇଟା ହଉଛି ମହାନଦୀ। ଦେଖ, ସିଆଡ଼େ ପାଏନ୍, ବହୁତ ପାଏନ୍ ଯାଉଛେ, ଗଛ ଖୁଟକେ ପୁରା ବୁଡ଼େଇ ବୁଡ଼େଇ ଦେଇଛେ। ଏଇଟା ରାସ୍ତା ରୋଡ଼। ଇ ନଦୀ ଆଡ଼କେ ଆସବାର୍ ଲାଗି ଏଇଟା ବ୍ରିଜ୍ ବନେଇ ଦେଇଛନ୍। ତ ମନ୍ଦିରରୁ ଡାଇରେକ୍ଟ ଏଇଟା ଉପରେ ବ୍ରିଜ୍ ଉପରେ ଆସିକରି ଇ ନଦୀ ଆଡ଼େ ଆସିପାରବ। ଆର୍ ଏଇଟା ମସ୍ତ, ଇନେ ବି ଗାର୍ଡ଼େନ୍ ଟାଇପ୍ ବନା ହେଇଛେ, ଭଲ୍ ଲାଗୁଛେ ଇନେ। ଥରେ ବୁଲି ଆସୁନ୍, ଦେଖୁନ୍, ଭିଜିଟ୍ କରୁନ୍। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭ୍ୟୁ, ଟୋଟାଲ ଲାଇଟିଂ, ସବୁଆଡ଼େ ଲାଇଟିଂ ଜଲା ହଉଛେ। ଇଟା ସନ୍ଧ୍ୟା ଟାଇମ୍, ଯେନ୍ଟାକି ଆଲତି ଟାଇମ୍, ଇଟା ଆଲତି ଟାଇମ୍ ହେସି, ବହୁତ ଭଲ୍ ଦିଶୁଛେ। ଆଉ ଇଟା, ହଁ, ଇଟା ଆଉ ମନ୍ଦିର କଥାନି ରିଭିଲ୍ ହଉଛେ, ବହୁତ ବଢ଼ିଆ ଲାଗୁଛେ, ଶୁଣୁନ୍, ଭଲ୍ ଲାଗ୍ବା, ବହୁତ ବଢ଼ିଆ ହେଇକରି ରିଭିଲିଂ ହଉଛେ। ଜୟ ମା ସମଲେଶ୍ୱରୀ।
के रूप में तो कभी अंबिका के रूप में, पूर्णिमा को राज राजेश्वरी के रूप में, जबकि अमावस्या को महाकाली के रूप में, दशहरा के दिन रणजीता के रूप में वो पूजी जाती है। कभी उनके साथ विराजमान हनुमान जी पूजे जाते हैं, कभी मंदिर के शिखर पर आनुष्ठानिक विधि से नया ध्वज लगाया जाता है। एक दिन तलवार की पूजा की जाती है, जो उनके अप्रतिम बल का प्रतीक है। जिउतिया उत्सवों के दौरान माँ से अपने परिवार के सभी सदस्यों की दीर्घायु की याचना के लिए भक्तों की भारी भीड़ मंदिर में उमड़ती है। माघ महीने
ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ସଞ୍ଜୀବ କୁମାର ଛତ୍ରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରଶନୀ। ଆପଣମାନଙ୍କୁ ଆଉଥରେ ମୁଇଁ କରିଦେଉଛେଁ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରଶନୀ, ଜୁହାର ସମ୍ବଲପୁର। ନମସ୍କାର, ଧନ୍ୟବାଦ।